ଗପ ଗୋଟେ ଶିଖିଛ କହିଲ?
ମୁଁ ଦେଖିଛି।
ଶିଖିଛ?
ହଁ।
ଦେ କହିଲ, କି ଗପ ଶିଖିଛ?
ସିଂହର ଗୁମ୍ଫା।
ସିଂହର ଗୁମ୍ଫା। ଏଠିକି ଆସ, କୁହ, ସିଂହର ଗୁମ୍ଫା ଗପ କହିଲ।
ଥରେ ବିଲୁଆ ଓ ତା ସ୍ତ୍ରୀ ବନକୁ ବୁଲି ବାହାରିଲେ। ବନ ଭିତରେ ଗୋଟିଏ ପଥର ଗୁମ୍ଫା ଦେଖିଲେ। ଦୁହେଁ ସେଠି ତା ପିଲା ଛୁଆଙ୍କ ସହ ସେଠାରେ ରହିବାକୁ ଲାଗିଲେ। ଦିନେ ସେଇ ବାଟ ଦେଇ ଗୋଟିଏ ସିଂହଟିଏ ଯାଉଥାଏ। ବିଲୁଆ ତା ସ୍ତ୍ରୀ ସିଂହକୁ ଦେଖି ଡରିଗଲେ। ହଠାତ୍ ବିଲୁଆ ତା ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା। ସିଂହ ଏ ଶବ୍ଦକୁ ଶୁଣି ଡରିଗଲା। ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା, "ଡରନା, ମୋ ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି।" ଏଥର ମାଙ୍କଡ଼ ସିଂହକୁ ତା ସହିତ ଯିବା ପାଇଁ କହିଲା। ମାଙ୍କଡ଼ ଓ ସିଂହକୁ ଆସୁଥିବାର ଦେଖି ବିଲୁଆ ତା ଛୁଆ ପିଲାମାନେ କାନ୍ଦିବାକୁ ଲାଗିଲେ। ବିଲୁଆ କହିଲା, "କାନ୍ଦନା, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ।" ଏକଥା ଯେମିତି ସିଂହ ଶୁଣିଲା, ମାଙ୍କଡ଼କୁ ମାରିଲା ଗୋଟିଏ ଲାତ, ସେ କଚଡ ହେଇ ପଡ଼ିଲା।
ଆଚ୍ଛା, ଶୁଣ ଶୁଣ, ତମେ ଯେ ଗପଟା ଶିଖିଛ, ତମେ ଗପଟାକୁ ମୁଖସ୍ଥ କରିଦେଇଛ କି? ମୁଖସ୍ଥ କରିଦେଇଛ।